ଦେଖ, ଅନୁଶୀଳନୀ 4C, 1 number, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟାଦ୍ୱୟ ସ୍ଥିର କର। ତାହେଲେ କ୍ରମିକ ଗଣନ ସଂଖ୍ୟା ମାନେ ପରବର୍ତ୍ତୀ ସଂଖ୍ୟା ବା ପାଖ ସଂଖ୍ୟା। ଯେତିକି ଗୋଟେ ସଂଖ୍ୟା ଆମେ ଧରିବା 8, 8ର ପରବର୍ତ୍ତୀ ସଂଖ୍ୟା କେତେ? 9। ତାହେଲେ 9 8 ଠାରୁ କେତେ ଅଧିକ? 1 ଅଧିକ। ତାହେଲେ 8କୁ ଧରିବା ଯଦି ଏକ୍ସ, 9 କେତେ ହେବ? ଏକ୍ସ ପ୍ଲସ୍ 1 ହେଲା। ତାହେଲେ ଦୁଇ ଗୋଟି କ୍ରମିକ ସଂଖ୍ୟା ଧରିବା, ଗୋଟେ ଏକ୍ସ, ଗୋଟେ ହେଉଛି ଏକ୍ସ ପ୍ଲସ୍ 1। ଦେଖିବା, ମନେ କରାଯାଉ ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଗୋଟେ ସଂଖ୍ୟା ଏକ୍ସ, ମାନେ ଅନ୍ୟ ସଂଖ୍ୟା କେତେ ହେବ? ଅନ୍ୟ ସଂଖ୍ୟାଟି 1 ଅଧିକ, ମାନେ ଏକ୍ସ ପ୍ଲସ୍ 1, ଏତିକି ହେଲା। ତାହେଲେ ଏଇ ଦୁଇଟାର ବର୍ଗର ସମଷ୍ଟି କେତେ? 221। ଲେଖିବା ଆମେ ପ୍ରଶ୍ନାନୁସାରେ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1ର ସ୍କୋୟାର, ତାହେଲେ ବର୍ଗର ସମଷ୍ଟି ହେଇଯିବ 221। ଏତିକି। ଆମେ କ'ଣ କରିବା? ଏଟାକୁ ସମାଧାନ କରିବା। ବର୍ତ୍ତମାନ ଦେଖ, ଏଇଟା କେତେ ହେଇଯିବ? ଏଇଟା ହେଇଯିବ ଏକ୍ସର ସ୍କୋୟାର ପ୍ଲସ୍ ଏଇଟା ଏ ପ୍ଲସ୍ ବି ସୂତ୍ର ପକେଇଦେବା। ତାହେଲେ a square plus b square plus 2 x into 1 221। ଏଟାକୁ ଆମେ କରିଦେବା ଏକ୍ସର ସ୍କୋୟାର ଥାଉ, ଏଟାକୁ ଏକ୍ସର ସ୍କୋୟାର ପ୍ଲସ୍ 1ର ସ୍କୋୟାର 1, ଏଟା ହେଉଛି 2 ଏକ୍ସ ଇଜିକାଲ କେତେ? 221। ଇଏ ଏକ୍ସର ସ୍କୋୟାର, ଏକ୍ସ ସ୍କୋୟାର, ତାହେଲେ 2 ଏକ୍ସର ସ୍କୋୟାର ମିଶିଗଲା। ତା ପାଖକୁ ନେଇ 2 ଏକ୍ସ ଇଜିକାଲ କେତେ? 221। ପ୍ଲସ୍ 1 ପଳେଇଲା ମାଇନସ୍ 1, ଏତିକି। ତାପରେ କ'ଣ କରିବା ଦେଖ, ଯେଉଁଠୁ ଆମେ ଦୁଇଟା କମନ୍ ନେଇ ଆସିବା, ଏକ୍ସର ସ୍କୋୟାର ପ୍ଲସ୍ ଏଠି ଏକ୍ସ ଇଜିକାଲ କେତେ? 220। ଏଟା ଏକ୍ସର square plus x is equal to 220 by ଏ ଦୁଇଟା ଆସିକି ଆସେ ଧରା ହେଇଯିବ 110 ହେଲା। ବର୍ତ୍ତମାନ ଦେଖ, ଏଟାକୁ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ 110 is equal to 0। ଏଟା ପ୍ଲସ୍ 110, ଏପଟେ ପଳେଇଲା ମାଇନସ୍ 110। ତାହେଲେ ଦେଖ, ଗୁଣୁଥିବ 110, ଫେଡ଼ୁଥିବ, ଏଠି ଫେଡ଼ାନ୍ତି ଅଛି, ତାହେଲେ ଫେଡ଼ୁଥିବ 1। ସଂଖ୍ୟା କିଏ? ଯଦି ଆମେ 11ରେ 10 ଗୁଣି ଦେବା କେତେ ହେବ? 110। 11 ଯଦି 10 ଫେଡ଼ିଦେବା ଆମର କେତେ ହେବ? 1। ତାହେଲେ କେତେ? 10 ଆଉ ହେଉଛି 11 ହେଉଛି 10। ବଡ଼ ସଂଖ୍ୟାଟାକୁ ଆଗେ ଲେଖିବା। ତାହେଲେ 11ଟା ବଡ଼, ତାହେଲେ ଲେଖିବା ବଡ଼ ସଂଖ୍ୟାଟା ଆଗେ ଲେଖିବା। ଏକ୍ସର ସ୍କୋୟାର ପ୍ଲସ୍ 11 ମାଇନସ୍ 10, ଏଠି ଏକ୍ସ ରହିଲା, ମାଇନସ୍ 110 is equal to 0। ଏତିକି ହେଲା। ଆମେ ଏଟା କରିବା ଏକ୍ସର ସ୍କୋୟାର ପ୍ଲସ୍ ଏଟା କେତେ? ଏଟା 11 ଏକ୍ସ ମାଇନସ୍ 10 ଏକ୍ସ, ଏକ୍ସଟା ଗୁଣା ହେଇଯିବ, ବନ୍ଧନୀ ଖୋଲିଦେଲେ, ମାଇନସ୍ 110 is equal to 0। ତାହେଲେ ଏଇ ଦୁଇଟା ଭିତରୁ ଆମେ ଏକ୍ସ କମନ୍ ଆସିବା। ଏକ୍ସ କମନ୍ ହେଲେ କେତେ? ଏକ୍ସ ପ୍ଲସ୍ 11। ଏ ଦୁଇଟାରୁ ମାଇନସ୍ 10 କମନ୍ ଆସିବା, କେତେ ରହିବ? ଏକ୍ସ ପ୍ଲସ୍ 11 is equal 0। Common ଆଣୁଥିବ, ଏଇଟା ଯେତିକି ହେଉଥିବ ଏଇଟା ସେତିକି ହେଉଥିବ, ନହେଲେ ଭୁଲ ହେବ। ତାହେଲେ ଏଇଟା କେତେ କରିଦେବା? ଏକ୍ସ ପ୍ଲସ୍ 11 ଗୋଟେ, ଏକ୍ସ ପ୍ଲସ୍ 11, ଏକ୍ସ ପ୍ଲସ୍ 11, ତାହେଲେ ଏକ୍ସ ପ୍ଲସ୍ 11 ଗୋଟେ, ତାହେଲେ ଏଇଟା ଲେଖିବ ପ୍ଲସ୍ ଏଇଟା ମାଇନସ୍ 10 ହେଲା, is equal to 0। ତାହେଲେ ଏଇଟା ଆମେ କରିବା, ଦେଖ, ଏକ୍ସ ପ୍ଲସ୍ 11 is equal to 0 ବା ଏକ୍ସ ମାଇନସ୍ 10 is equal to 0। ଏଇଠି କରିଦେବା, ଧରିବନି ଜାଗା, ଲେଖିବା x is equal to minus 11, ଇଏ ପ୍ଲସ୍ 11 ମାଇନସ୍ 11, ତାର ବା ଲେଖିମି। ତାହେଲେ ଏକ୍ସ is equal to 10। ତାହେଲେ x is not equal minus 11। 11କୁ ଗଣସଂଖ୍ୟା ରୂପେ ନିଆଯାଏ ନାହିଁ, ତେଣୁ 11 ଧରାଯିବ ନାହିଁ। ଆମ ଧରାଯିବ ସଂଖ୍ୟାଟି କେତେ? 10। ତାହେଲେ ଗୋଟେ ସଂଖ୍ୟା ଥିଲା କେତେ? ଏକ୍ସ। ତାହେଲେ ଗୋଟେ ହେଲା 10। ଅତଏବ ଏକ୍ସ ଇକ୍ୱାଲ୍ କେତେ ହେଲା? 10। ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 1, ଯିଏ କେତେ? 10 ପ୍ଲସ୍ 1 is equal to 11। ତାହେଲେ ସଂଖ୍ୟା ଦୁଇଟି କେତେ? ଗୋଟେ 10 ହେଉଛି 11।